ଲିପୁ, ଆଜି ମୁଁ ସୋସିଆଲ ମିଡ଼ିଆରେ ତମ ନାଁରେ ଏମିତି ଗୋଟେ କଥା ପ୍ରକାଶ କରିବି ଯେ ତମେ କେବେ ବି ସେଇଟା କାହା ଆଗରେ ବି କହିନଥିବ, ଯାହାକୁ ପଛରେ ବାହା ହେଇଛ ତାକୁ ବି କହିପାରୁନଥିବ। ହେଲା, କହୁଛି, ଯେଉଁ ମୋ ପୂର୍ବରୁ ଯେଉଁ ଝିଅଟାକୁ ଭଲ ପାଇଥିଲ ତା ବିଷୟରେ କହିଦେବି। ଲିପା, ତା ନାଁ ଲିପା, ତା ଘର ଢେଙ୍କାନାଳ, ବୁଝିପାରିଲ? ତା ଭାଇ ବିମଳ, ସେ ତିନି ଚାରି ଜଣ ଯାକ କାମ କରୁଥିଲେ, ଆମେ ବି କାମ କରୁଥିଲେ। ତମେ ଲିପାକୁ ଭଲ ପାଇଥିଲ। ଲିପା ତମ ଚରିତ୍ର ବିଷୟରେ ଜାଣିଦେଲା, ସିଏ ତମକୁ ଛାଡ଼ିକି ଭାଗିସ୍। ତାକୁ ଏତେ ଭଲ ପାଉଥିଲ ଲିପାକୁ। ଲିପା ଗଲା ପରେ ଧଇଲ ଡଲିକି, ଡଲି ଗଲା ପରେ ବର୍ତ୍ତମାନ ଧରିଛ ଦୀପାକୁ ନା ସିପାକୁ। ତମେ କେତେ ନମ୍ବର ଯେ ଚରିତ୍ର ତମର ଖରାପ ଥିଲା ସେଇଟା ଭଗବାନ ଜାଣନ୍ତି। ଯାହା ଥିଲେ ବି ମୁଁ ଆପଣେଇଥିଲି, କିନ୍ତୁ ତମେ ଏମିତି ବାହାରିବ କେହି ଜାଣିନଥିଲେ। ତମେ କ'ଣ ଭାବିଛ ଏମିତି 15 ଜଣଙ୍କର ନମ୍ବର ବାଣ୍ଟି ଦେଲେ 15-20 ଜଣଙ୍କୁ, ମୋତେ ସେମାନେ ରାତି ଦିନ ହଇରାଣ କଲେ, ମାନେ ମୁଁ ପୁରା ଡରିକି ଛାନିଆ ହେଇଯିବି। ତମେ ଭାବି ଦେଉଛ ମୋ ଆଗ ଡଲି ଅଛି? ଆଁ, ଭାବୁଛ ମୋ ଆଗ ଡଲି, ମୋ ଆଗ ଭଳିଆ ପୁରା ଶାନ୍ତଶିଷ୍ଟ ଅଛି, ତମକୁ ପୁରା ଭୟ କରି ରହୁଛି। ମାରିଦେଲେ ମରିଯିବି, କ'ଣ ଅଛି, ମରିଗଲେ ତ ସରିଯିବି ନା। କିନ୍ତୁ ତମଠାରୁ ପ୍ରତିଶୋଧ ନେଇପାରିବି। ତମେ ଆଉ ଏତେ ଚାଲାକି କରନି, ବୁଝିପାରିଲ? ଖାଲି ତମ ପାଖେ ଭିଡ଼ିଓ ପକାନ୍ତି ହେଲା। କାହିଁକି କହିଲ ପକଉନି? କାହିଁକି ନା ମାନେ ମୋତେ ଟାଇମ୍ ହେଉନି, ଘର କାମ ଆଉ ଏପଟେ ମୋ ଜେଜେମା ଦେହ ଭଲ ନାହିଁ ବୋଲି ଖାଲି କାମ ମାନେ ପଡ଼ିଯାଉଛି ବୋଲି ମୁଁ ଟିକେ ଭିଡ଼ିଓ କରିପାରୁନି। ନହେଲେ ତମର ଗୋଟି ଗୋଟି ସତ କଥା ମୁଁ ଏ ପବ୍ଲିକରେ ପୁରା ସେୟାର କରିଦିଅନ୍ତି, ଜାଣିଛ? ଏ କଥା ତମ ଘର ଲୋକ ବି ଜାଣିନଥିବେ, ଆଜି ବି ଜାଣିବେ ଯେ ତାଙ୍କ ପୁଅ କେତେ ନମ୍ବର ଖରାପ ପିଲା ଥିଲା ବୋଲି। ହେଲା, ତାପରେ ସ୍କୁଲ ବେଳେ କେତେ ଜଣ ଥିବେ ସେଇଟା ଭଗବାନ ଜାଣନ୍ତି, କି କଲେଜ ବେଳେ କେତେ ଜଣ ଥିବେ ଆମେ ଜାଣିନୁ। ମୋ ଦେଖିବାରେ ଲିପା, ତାପରେ ମୁଁ, ତାପରେ ଏବେ ଯାହାକୁ ବାହା ହେଇଛ, ପୁଣି ଏବେ କେତେଟାକୁ ରଖିଥିବ ସେଇଟା ଠିକ୍ ଠିକଣା ନାହିଁ। କିନ୍ତୁ ସେମାନେ ତମ ଚରିତ୍ର ଠିକ୍ ଜାଣିଲେ ତମେ କେମିତି ବୋଲି ଛାଡ଼ିକି ଚାଲିଗଲେ। ମୁଁ କିନ୍ତୁ ଟିକେ ଜାଣିପାରିଲିନି, ଆଉ ଓଲିଥିଲି ଟିକେ ତ ତମ କଥାରେ ଫସିଗଲି ଆଉ ନା। ଏମିତି କେତେଟା ଜିନିଷ ତମର ଯେ କେହି ଜାଣିନଥିବେ, ସେସବୁ ଜିନିଷ ମୁଁ ତମର ପୋଲ୍ ଖୋଲିବି। ଆଉ ତମେ କେତେ ଜଣଙ୍କୁ ନମ୍ବର ବାଣ୍ଟିବାର ଅଛି ବାଣ୍ଟ, କେତେ ଜଣଙ୍କୁ ମୁଁ ନମ୍ବର ବି ଦେଇସାରିଲାଣି। ସେମାନେ ମୋତେ ଫେସବୁକ୍ରେ ବି ଭଏସ୍ ମେସେଜ୍ ପଠାଉଛନ୍ତି। ମୁଁ କାହାର ରିପ୍ଲାଏ ଦେବିନି, କିନ୍ତୁ ମୁଁ ତମ ନାଁରେ ଏମିତି ଭିଡ଼ିଓ ପକେଇବି। ଯାଅ, କେତେ ଦୂର ଯିବ, କେଉଁ ଥାନାକୁ ଯିବ, କେଉଁ କୋର୍ଟ କଚେରୀ କୁଆଡ଼େ ଯିବ ଯାଅ।